ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ OSOU ଦ୍ୱାରା ପ୍ରଦତ୍ତ POD 105 ପୁସ୍ତକର ଦ୍ୱିତୀୟ ଏକକ ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟଧାରା ବିଷୟଟିକୁ ଚର୍ଚ୍ଚା କରିବା। ତେବେ ଆପଣଙ୍କ ବିଷୟରେ ପାଠ୍ୟପୁସ୍ତକରେ ଥିବା ସମୀକ୍ଷାମୂଳକ ପ୍ରଶ୍ନୋତ୍ତରର ଦୀର୍ଘ ଉତ୍ତରମୂଳକ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରର ଆଲୋଚନା ଆଧାରରେ ଆମେ ଏହି ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବା। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ହଁ, ଏଠାରେ ମୁଁ କହି ରଖେ, ଆପଣ ମୁଁ ବ୍ୟବହାର କରୁଥିବା ଏହି PDFଟି ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରୁ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ପ୍ରଥମ ପ୍ରଶ୍ନର ଆଧାରରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ପୃଷ୍ଠଭୂମି କ'ଣ ଥିଲା ଜାଣିବା। ତ ପ୍ରଥମ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ପୃଷ୍ଠଭୂମି ଆଲୋଚନା କର। ଦେଖନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ପୃଷ୍ଠଭୂମିକୁ ଆମେ ନିମ୍ନଲିଖିତ ମୁଖ୍ୟ ବିନ୍ଦୁମାନଙ୍କ ଆଧାରରେ ବିସ୍ତୃତ ଭାବରେ ଆଲୋଚନା କରିପାରିବା। କ'ଣ କ'ଣ? ପ୍ରଥମ ବିନ୍ଦୁ, ବିଶ୍ୱ ଚିନ୍ତା ଜଗତ ଓ ଦ୍ୱିତୀୟ ବିଶ୍ୱ ମହାଯୁଦ୍ଧର ପ୍ରଭାବ। ଆମେ ପ୍ରଥମ ଏକକ ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ବିଶ୍ୱ ନାଟ୍ୟଧାରା ଏହି ବିଷୟଟିରେ ଜାଣିଥିଲେ ଯେ 1939ରୁ 45 ମସିହା ପର୍ଯ୍ୟନ୍ତ ବିଶ୍ୱରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଘଟିଥିଲା, ଯାହାର ପ୍ରଭାବରେ ବିଶ୍ୱର ଅନେକ ଅଂଶରେ ଅନେକ ପରିବର୍ତ୍ତନ ଘଟିଥିଲା। ଆଉ ଏହି ପରିବର୍ତ୍ତନ ସାହିତ୍ୟ କ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ବିଶ୍ୱର ଅଲଗା ଅଲଗା ଜାଗାରେ ଉଦ୍ଭଟ ନାଟ୍ୟଧାରା, ନୂତନ ନାଟ୍ୟଧାରା, ଏଇଭଳିଆ ଅନେକ ଜିନିଷର ପରିବର୍ତ୍ତନ ଘଟିଥିଲା। ମଣିଷର ମାନସିକତା ମଧ୍ୟରେ ପରିବର୍ତ୍ତନ ଘଟିଥିଲା। କେଉଁଭଳି ଭାବରେ ମଣିଷ ବିଚ୍ଛିନ୍ନତା ବୋଧକୁ ହୃଦୟଙ୍ଗମ କଲା, ଅସଙ୍ଗତି ପ୍ରକାଶ କଲା ସମାଜ ସହିତ, ସମାଜର ମୂଲ୍ୟବୋଧ, ଈଶ୍ୱରଙ୍କ ସତ୍ତା, ଏଠାରୁ ସେ କିଭଳି ବିଚ୍ଛିନ୍ନ ହୋଇ ଏକ ନୂତନ ଚିନ୍ତାଧାରାରେ ତାର ମାନ ଭିତରେ ଉଦ୍ରେକ ଘଟିଲା, ତା ବିଷୟରେ ଆମେ ଜାଣିବା। ପୁଣି ଦ୍ୱିତୀୟ ବିନ୍ଦୁ କ'ଣ ନା ରାଜନୈତିକ ପୃଷ୍ଠଭୂମି। ଆପଣ ଜାଣନ୍ତି, 1947 ମସିହା ପୂର୍ବରୁ ଭାରତରେ ଇଂରେଜମାନେ ଶାସନ କରୁଥିଲେ, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ଇଂରେଜମାନେ ଶାସନ କରୁଥିଲେ। ତେବେ 1947 ମସିହା ପରେ ଯେତେବେଳେ ଇଂରେଜମାନେ ଓଡ଼ିଶା ଛାଡ଼ି ଗଲେ ବା ଭାରତ ଛାଡ଼ି ପ୍ରତ୍ୟାଗମନ କଲେ, ସେତେବେଳେ ଓଡ଼ିଶାରେ ରାଜନୈତିକ ପୃଷ୍ଠଭୂମି କ'ଣ ଥିଲା? ଓଡ଼ିଶାର ରାଜନୀତିରେ କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବଙ୍କ ଭଳି ନେତାମାନଙ୍କର ଅବଦାନ କ'ଣ ଥିଲା, ତଥା ତତ୍କାଳୀନ ଯେଉଁ ସାହିତ୍ୟିକମାନେ ଥିଲେ ସେମାନଙ୍କ ମାନସିକତାରେ ଏହି ରାଜନୈତିକ ପୃଷ୍ଠଭୂମି କେଉଁଭଳି ପ୍ରଭାବ ପକାଇଥିଲା ଆଉ ତା ପ୍ରଭାବରେ ସାହିତ୍ୟ କିଭଳି ପ୍ରଭାବିତ ହୋଇଥିଲା, ତାକୁ ଚର୍ଚ୍ଚା କରିବା। ପୁଣି ତୃତୀୟ ବିନ୍ଦୁ, ଶିକ୍ଷାଗତ ପୃଷ୍ଠଭୂମି ଓ ଆନ୍ତର୍ଜାତୀୟ ଚେତନା। ଶିକ୍ଷାଗତ ପୃଷ୍ଠଭୂମି କ'ଣ? ଆପଣମାନେ ଜାଣନ୍ତି ଯେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ପ୍ରଥମ କରି ଆସିଥିଲା ବା ଇଂରେଜମାନେ ଭାରତରେ ଶାସନ କରିବା ଆରମ୍ଭ କରିଥିଲେ, ସେତେବେଳେ ସେମାନେ ନିଜର ସଂସ୍କୃତିକୁ ଭାରତରେ ପ୍ରସାରିତ କରିବା ପାଇଁ, ପ୍ରଚଳିତ କରିବା ପାଇଁ ଇଂରେଜୀ ଭାଷାର ପ୍ରଚଳନ ଆରମ୍ଭ କଲେ, ଯାହାଦ୍ୱାରା ନିଶ୍ଚିତ ଭାବରେ ଭାରତର କିଛି ପାରମ୍ପରିକ ଶିକ୍ଷାବିତ୍ ଯେଉଁମାନେ ରୂଢ଼ିବାଦୀ ଥିଲେ, ସେମାନେ ଇଂରେଜୀ ଭାଷାର ପ୍ରଚାର ପ୍ରସାରକୁ ବିରୋଧ କଲେ। କିନ୍ତୁ କିଛି ତତ୍କାଳୀନ ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ୟକ୍ତିମାନେ, ଯେଉଁମାନଙ୍କ ବାପା ମା' ବଡ଼ ବଡ଼ ଚାକିରିରେ ବଡ଼ ବଡ଼ ଇଂରାଜୀ ପଦସ୍ଥ ଅଧିକାରୀ ଥିଲେ, ସେମାନେ ନିଜ ଛୁଆମାନଙ୍କୁ କ'ଣ କଲେ ନା ଇଂରେଜ ଶିକ୍ଷା ଦେବା ଆରମ୍ଭ କଲେ। ଇଂରେଜୀ ଶିକ୍ଷାରେ ଶିକ୍ଷିତ ଏହି ବ୍ୟକ୍ତିମାନେ ଯେତେବେଳେ ଉଚ୍ଚ ଶିକ୍ଷିତ ହେଲେ, ଓଡ଼ିଶାର ଶିକ୍ଷାରେ ଏକ ସ୍ତର ସୃଷ୍ଟି ହେଲା, ଉଚ୍ଚ ଶିକ୍ଷିତ ଏବଂ ଅଶିକ୍ଷିତ। ବର୍ତ୍ତମାନ ଏହି ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନେ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ କାବ୍ୟ କବିତା ପଢ଼ିଲେ, ଯେତେବେଳେ ଇଂରାଜୀ ଭାଷାରେ ରଚିତ କବିତା ବା କାବ୍ୟ ବା ପ୍ରବନ୍ଧ ବା ନାଟକ ବା ଫରାସୀ ଭାଷାରେ ବା ପର୍ତ୍ତୁଗୀଜ ଭାଷାରେ, ଅନ୍ୟ ଅନ୍ୟ ଭାଷାର ଯେଉଁ କାବ୍ୟ କବିତା ସାହିତ୍ୟର ପଠନ ଦ୍ୱାରା ଏମାନଙ୍କ ମନରେ କେଉଁ ଭଳିଆ ଆନ୍ତର୍ଜାତୀୟ ଚେତନା ସୃଷ୍ଟି ହେଲା, ତାହା ପଢ଼ିବା। ଚତୁର୍ଥ ବିନ୍ଦୁରେ ଆମେ ଆଲୋଚନା କରିବା ବିଜ୍ଞାନର ଅଭ୍ୟୁଦୟ ଓ ଶିଳ୍ପ ବିପ୍ଳବ। ଆପଣମାନେ ଜାଣନ୍ତି ଶିଳ୍ପ ବିପ୍ଳବ କ'ଣ ନା ଯେତେବେଳେ ଏଇ ଯେଉଁ ଔଦ୍ୟୋଗିକ କ୍ଷେତ୍ରରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଘଟିଲା, କାହା ଯୋଗୁଁ? ଷ୍ଟିମ୍ ଇଞ୍ଜିନ୍ର ଆବିଷ୍କାର ହେଲା, ବିଭିନ୍ନ ପ୍ରକାର ମେସିନ୍ର ଆବିଷ୍କାର ହେଲା। ଆଉ ଏଇ ଯେଉଁ ଯନ୍ତ୍ରପାତି ଗୁଡ଼ିକର ଆବିଷ୍କାର ହେବା ଦ୍ୱାରା ମଣିଷ ଯେଉଁ କାର୍ଯ୍ୟକୁ ଦିନ ଦିନ ଲଗେଇ କରୁଥିଲା, ତାକୁ କିଛି ଘଣ୍ଟା ମଧ୍ୟରେ ସମ୍ପାଦିତ କରାଗଲା। ଯାହାଫଳରେ ଏଇ ଯେଉଁ ବିଜ୍ଞାନର ଅଭ୍ୟୁଦୟ ଘଟିଲା, ଯେଉଁ ଉନ୍ନତି ଘଟିଲା, ତା ଦ୍ୱାରା କେଉଁଭଳି ଭାବରେ ସାମାଜିକ ପରିବର୍ତ୍ତନ ଘଟିଲା ଆଉ ସେଇ ସାମାଜିକ ପରିବର୍ତ୍ତନ କେଉଁଭଳି ଭାବରେ ତତ୍କାଳୀନ ସାହିତ୍ୟ ସୃଷ୍ଟିକୁ ପ୍ରଭାବିତ କଲା, ସେ ବିଷୟରେ ଆମେ ଚର୍ଚ୍ଚା କରିବା।
ପଞ୍ଚମ ବିନ୍ଦୁ, ନଗରୀକରଣ ଓ ସହରୀକରଣର ପ୍ରବୃତ୍ତି। କେଉଁଭଳି ଭାବରେ ନଗରୀକରଣ ଘଟିଥିଲା, ନୂଆ ନୂଆ ଜାଗାରେ ନଗର ସୃଷ୍ଟି ହୋଇଥିଲା, ଆଉ ଏଇ ନଗରର ଚାଲିଚଳନ, ଲୋକମାନଙ୍କ ସାମାଜିକ ଚିନ୍ତାଧାରା, ମୂଲ୍ୟବୋଧ କିଭଳି ତତ୍କାଳୀନ ସାହିତ୍ୟକୁ ପ୍ରଭାବିତ କରିଥିଲା, ତା ଉପରେ ଚର୍ଚ୍ଚା କରିବା। ଷଷ୍ଠ ବିନ୍ଦୁ, ସାଂସ୍କୃତିକ ସଙ୍କଟ। ସଂସ୍କୃତି ବା କଲଚର ହେଉଛି ମଣିଷ ସମାଜର ଏକ ଅଭେଦ୍ୟ ଅଙ୍ଗ। ତେବେ ଯେମିତି ଆମେ ଜାଣିଲେ, ଇଂରେଜମାନେ ଭାରତକୁ ଆସିବା ଦ୍ୱାରା ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ପାଇଁ ସେମାନେ ସର୍ବପ୍ରଚେଷ୍ଟ ହେଲେ। ତ ତା ଦ୍ୱାରା ଯେଉଁ ଅଲଗା ଅଲଗା ଜାଗାରେ ଗିର୍ଜାଘର ସୃଷ୍ଟି ହେଲା, ସେମାନେ ନିଜର ସଂସ୍କୃତିକୁ ପ୍ରଚାର କରି ପ୍ରସାର କରିବା ପାଇଁ ଚେଷ୍ଟା କଲେ। ସେହି ସମୟରେ ଭାରତର ଅନେକ ଜାଗାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀମାନେ ନିଜର ସଂସ୍କୃତିକୁ ପ୍ରୋଟେକ୍ଟ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କଲେ। ସେଇଭଳି ଭାବରେ ଏଇ ଯେଉଁ ହିନ୍ଦୁ ଧର୍ମରେ ଥିବା ତତ୍କାଳୀନ କୁସଂସ୍କାର, ଅନ୍ଧବିଶ୍ୱାସ, ସେଗୁଡ଼ିକ କେଉଁ ଭଳିଆ ପ୍ରଭାବ ପକାଇଥିଲା, ଏହି ସବୁଗୁଡ଼ିକ ମିଶି ସର୍ବମୋଟ ଭାବରେ କେଉଁ ଭଳିଆ ସାଂସ୍କୃତିକ ସଙ୍କଟ ସୃଷ୍ଟି କରିଥିଲେ ଏବଂ ତାହା କିପରି ତତ୍କାଳୀନ ସାହିତ୍ୟ ବା ନାଟକର ପୃଷ୍ଠଭୂମିକୁ ପ୍ରଭାବିତ କରିଥିଲା, ତାହା ଆଲୋଚନା କରିବା। ଅନ୍ତିମ ବିନ୍ଦୁ, ପାଶ୍ଚାତ୍ୟ ଓ ବିଶ୍ୱ ନାଟ୍ୟଧାରାର ପ୍ରଭାବ। ତେବେ ପାଶ୍ଚାତ୍ୟ ଓ ବିଶ୍ୱ ନାଟ୍ୟଧାରାରେ ରଚିତ ହୋଇଥିବା ସେଇ ଯେଉଁ ନାଟକ ଗୁଡ଼ିକ, ତା ପ୍ରଭାବ କେଉଁ ଭଳିଆ ଭାବରେ ଆମର ଓଡ଼ିଆ ସାହିତ୍ୟ ତଥା ଓଡ଼ିଆ ନାଟ୍ୟ ଜଗତକୁ ପ୍ରଭାବିତ କରିଥିଲା, ଏହି ବିନ୍ଦୁରେ ଆମେ ସେ ବିଷୟରେ ଚର୍ଚ୍ଚା କରିବା। ତେବେ ଚାଲନ୍ତୁ, ଗୋଟି ଗୋଟି କରି ସମସ୍ତ ବିନ୍ଦୁଙ୍କୁ ଆମେ ଚର୍ଚ୍ଚା କରିବା ଆରମ୍ଭ କରିବା। ପ୍ରଥମ ବିନ୍ଦୁ, ବିଶ୍ୱ ଚିନ୍ତା ଜଗତ ଓ ଦ୍ୱିତୀୟ ବିଶ୍ୱ ମହାଯୁଦ୍ଧର ପ୍ରଭାବ। ଦ୍ୱିତୀୟ ବିଶ୍ୱ ମହାଯୁଦ୍ଧ ପରବର୍ତ୍ତୀ ପର୍ଯ୍ୟାୟରେ ସମଗ୍ର ବିଶ୍ୱର ମଣିଷ ମଧ୍ୟରେ ସନ୍ତ୍ରସ୍ତତା, ଅସ୍ତିତ୍ୱବିହୀନ ଭାବନା, ପୁରାତନ ବିଶ୍ୱାସ ପ୍ରତି ଏକ ତୀବ୍ର ବୀତସ୍ପୃହତା ସୃଷ୍ଟି ହୋଇଥିଲା। ସମକାଳୀନ ଆଧୁନିକ ମଣିଷର ହତାଶା, ନିଃସଙ୍ଗତା, ଅବିଶ୍ୱାସ ଓ ଅସହିଷ୍ଣୁତାପୂର୍ଣ୍ଣ ହାହାକାରମୟ ଜୀବନ ସାହିତ୍ୟିକ ଚେତନାକୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଏହି କାରଣରୁ ନାଟ୍ୟକାରମାନଙ୍କ ମନରେ ସାହିତ୍ୟିକ ପରମ୍ପରା ପ୍ରତି ବିତୃଷ୍ଣା ଆସିଲା ଏବଂ ସେମାନେ ପାରମ୍ପରିକ ଧାରାର ପରିବର୍ତ୍ତନ ତଥା ପରିବର୍ଜନ ପୂର୍ବକ ନୂତନ ଶୈଳୀ ଆପଣେଇଲେ। କ'ଣ ହେଇଥିଲା ଦେଖନ୍ତୁ ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱରେ ଏକ ସନ୍ତ୍ରସ୍ତତା। ସନ୍ତ୍ରସ୍ତତା କ'ଣ ନା, ଯେତେବେଳେ ତ୍ରସ୍ତ ହେଇଗଲା ମଣିଷ, ଯେଉଁ ତତ୍କାଳୀନ ସମାଜରେ ଯୁଦ୍ଧର କରାଳ ବିଭୀଷିକା, ତା ଦ୍ୱାରା ଯେତେବେଳେ ମଣିଷ ତ୍ରସ୍ତ ହେଇଗଲା, ଅସ୍ତିତ୍ୱହୀନ ଭାବନା। ଅସ୍ତିତ୍ୱହୀନ ଭାବନା ଅର୍ଥାତ୍ ଯେତେବେଳେ ନିଜ ଏକ୍ଜିଷ୍ଟେନ୍ସ ଉପରେ, ନିଜର ସ୍ଥିତି ଉପରେ ପ୍ରଶ୍ନ ଉଠିବା ଆରମ୍ଭ କରେ, ମୁଁ ଅଛି ବା ନ ଅଛି, ଯେତେବେଳେ ଏହାର ପ୍ରଭାବ କାହାରି ଉପରେ ପଡ଼େନି, ତାକୁ ଆମେ କହିଲେ ଅସ୍ତିତ୍ୱହୀନ ଭାବନା। ପୁଣି ପୁରାତନ ବିଶ୍ୱାସ, ଯେଉଁ ପୁରୁଣା ବିଶ୍ୱାସ ଥିଲା, ଈଶ୍ୱରଙ୍କ ସତ୍ତା ଉପରେ ମଣିଷଙ୍କର ଆସ୍ଥା ଥିଲା, ତା ପ୍ରତି ତୀବ୍ର ବୀତସ୍ପୃହତା। ବୀତସ୍ପୃହତା କହିଲେ ମଣିଷର ଏକ ଯେଉଁ ହେୟ ଭାବନା, ତାକୁ ଆଉ ନ ମାନିବା, ସେଇଭଳି ଭାବନା ଯେତେବେଳେ ସୃଷ୍ଟି ହେଲା, ଆଉ କ'ଣ ହେଲା ନା, ସମକାଳୀନ ମଣିଷର ହତାଶା, ନିଃସଙ୍ଗତା, ଅବିଶ୍ୱାସ, ଅସହିଷ୍ଣୁତାପୂର୍ଣ୍ଣ ହାହାକାରମୟ ଜୀବନ ଇଏ କ'ଣ କଲା ନା, ସାହିତ୍ୟ ଚେତନାକୁ ଗଭୀର ଭାବେ ପ୍ରଭାବିତ କଲା। ଏଣୁ ତତ୍କାଳୀନ ନାଟ୍ୟକାରମାନଙ୍କ ମନରେ ଯେଉଁ ପାରମ୍ପରିକ ସାହିତ୍ୟ ରଚନା ଥିଲା, ତା ପ୍ରତି ବିତୃଷ୍ଣା ଆସିଲା, ତାକୁ ସେ ପସନ୍ଦ କଲେ ନାହିଁ। ସେମାନେ କ'ଣ କଲେ ନା, ପାରମ୍ପରିକ ଧାରାର ପରିବର୍ତ୍ତନ କଲେ। ଯେଉଁ ପୁରୁଣା କାଳିଆ ରୀତିନୀତି ଅନୁସାରେ ରଚନା ଚାଲିଥିଲା, ରାଜାଙ୍କୁ ସମର୍ପିତ ବା ସମାଜର ପ୍ରଶସ୍ତି ଗାନରେ ବା ଈଶ୍ୱରଙ୍କର ପ୍ରତି ଭକ୍ତିରେ ଯେଉଁ ରଚନା ହେଉଥିଲା, ସେଇ ଧାରାର ପରିବର୍ତ୍ତନ ପୂର୍ବକ ନୂତନ ଶୈଳୀ ସୃଷ୍ଟି ହେଲା। କ'ଣ ପରିବର୍ତ୍ତନ? ପରିବର୍ଜନ। ପରିବର୍ଜନ କହିଲେ ତ୍ୟାଗ। ସେହି ପ୍ରକାର ଯେଉଁ ସାହିତ୍ୟ ରଚନା ଶୈଳୀ ଥିଲା, ତାକୁ ତ୍ୟାଗ କରାଗଲା ଏବଂ ତତ୍କାଳୀନ ସାହିତ୍ୟିକମାନେ କ'ଣ କଲେ ନା, ଏକ ନୂତନ ଶୈଳୀ ଆପଣେଇଲେ। ତେବେ ପରବର୍ତ୍ତୀ ବିନ୍ଦୁ, ରାଜନୈତିକ ପୃଷ୍ଠଭୂମି। ଦେଖନ୍ତୁ, ରାଜନୈତିକ ପୃଷ୍ଠଭୂମି କେଉଁଭଳି ଭାବରେ ତତ୍କାଳୀନ ସାହିତ୍ୟକୁ ପ୍ରଭାବିତ କରିଥିଲା। 1947 ଅଗଷ୍ଟ 15 ତାରିଖରେ ଇଂରେଜମାନଙ୍କର ଭାରତୀୟମାନଙ୍କ ହାତରେ ଶାସନ କ୍ଷମତା ଅର୍ପଣ କରିବା ପରେ ଦେଶରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଘଟିଥିଲା। କ'ଣ ପରିବର୍ତ୍ତନ ଘଟିଥିଲା? 1946 ମସିହାରେ ସାଧାରଣ ନିର୍ବାଚନରେ ବିଜୟୀ ହୋଇ ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଓ ସେ ଭାରତ ଶାସନ ହେବା ସମୟରେ ମଧ୍ୟ, ଭାରତ ସ୍ୱାଧୀନ ହେବା ସମୟରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଆପଣମାନେ ଜାଣନ୍ତି ଯେ ତତ୍କାଳୀନ ସମୟରେ ଯେଉଁ ବଡ଼ ବଡ଼ ନେତା ଥିଲେ, ସେମାନଙ୍କ ମଧ୍ୟରୁ ଡକ୍ଟର ହରେକୃଷ୍ଣ ମହତାବ ଜଣେ। ସେ ହେଉଛନ୍ତି ସ୍ୱତନ୍ତ୍ର ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବୋଲି ସେତେବେଳେ କହୁଥିଲେ। ତାଙ୍କ ପୂର୍ବରୁ ଆମର କୃଷ୍ଣଚନ୍ଦ୍ର ଗଜପତି ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଆମେ କହୁଛେ ସ୍ୱତନ୍ତ୍ରତା ପୂର୍ବର, ସ୍ୱତନ୍ତ୍ରତା ପୂର୍ବେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଡକ୍ଟର ହରେକୃଷ୍ଣ ମହତାବ।
ତେବେ ଏହି ସମୟରେ ଭିନ୍ନ ଭିନ୍ନ ନେତାମାନଙ୍କର, ଭିନ୍ନ ଭିନ୍ନ ରାଜନୈତିକମାନଙ୍କର ତଥା ତତ୍କାଳୀନ ସମାଜରେ ଥିବା ରାଜନୀତିର ସାହିତ୍ୟ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିଥିଲା। 1950 ମସିହାରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ ହେବା ପରେ ନୂତନ ସମ୍ବିଧାନ ପ୍ରଣୟନ ହେଲା, ଯାହା ତତ୍କାଳୀନ ସାଧାରଣ ମଣିଷର ଚିନ୍ତା ଜଗତକୁ ବ୍ୟାପକ ଭାବେ ଆନ୍ଦୋଳିତ କରିଥିଲା। ଇଏ ଗଲା କେଉଁଭଳି ଭାବରେ ରାଜନୈତିକ ପୃଷ୍ଠଭୂମି ସାହିତ୍ୟକୁ ପ୍ରଭାବିତ କରିଥିଲା। ପରବର୍ତ୍ତୀ ବିନ୍ଦୁ ଆମେ ପଢ଼ିବା ଶିକ୍ଷାଗତ ପୃଷ୍ଠଭୂମି ଓ ଆନ୍ତର୍ଜାତୀୟ ଚେତନା। କେଉଁଭଳି ଭାବରେ ଶିକ୍ଷାଗତ ପୃଷ୍ଠଭୂମି ସେତେବେଳେ କ'ଣ ଥିଲା ଏବଂ ଆନ୍ତର୍ଜାତୀୟ ଭାବନା କେଉଁଭଳି ଭାବରେ ପ୍ରଭାବିତ କରିଥିଲା। ଦେଖନ୍ତୁ, ଇଂରେଜମାନଙ୍କ ଶିକ୍ଷା ପଦ୍ଧତିର ବ୍ୟାପକ ପ୍ରସାର ଫଳରେ ଓଡ଼ିଶାରେ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇସାରିଥିଲା। ଏହି ଆଧୁନିକ ଇଂରେଜୀ ଶିକ୍ଷା ଲାଭ କରି ଓଡ଼ିଶାର ଶିକ୍ଷିତ ବ୍ୟକ୍ତିମାନେ ପାଶ୍ଚାତ୍ୟ ସଭ୍ୟତା, ଆନ୍ତର୍ଜାତୀୟ ଜ୍ଞାନର ସଂସ୍ପର୍ଶରେ ଆସିଲେ। ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ସ୍ୱଳ୍ପ ଶବ୍ଦରେ ଚର୍ଚ୍ଚା କରିଥିଲେ ଯେ ଶିକ୍ଷା ଯେତେବେଳେ ଇଂରେଜୀରେ ହେବାକୁ ଲାଗିଲା, ଇଂରେଜ ଭାଷାରେ ଶିକ୍ଷିତ ଦୀକ୍ଷିତ କିଛି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଯେତେବେଳେ ଉଚ୍ଚ ଶିକ୍ଷିତ ହେଲେ, ସେମାନେ ମନେ କଲେ ଯେ ଭାରତୀୟ ଭାଷାମାନଙ୍କରେ ବା ଖାସ କରି ଓଡ଼ିଆ ଭାଷାରେ ରଚିତ ଯେଉଁ ପ୍ରବନ୍ଧ, କାବ୍ୟ ରଚନା ଏଗୁଡ଼ିକଠୁ ଭିନ୍ନ ଅନ୍ତର୍ଜାତୀୟ ରଚନାରେ ସେମାନେ ନୂତନ ଜ୍ଞାନ ପାଇପାରିବେ। ତ ସେମାନେ କ'ଣ କଲେ ନା ଅନ୍ତର୍ଜାତୀୟ ଭାଷାରେ, ମୁଖ୍ୟତଃ ଇଂରେଜ ଭାଷା, ଇଂରେଜ ଭାଷାରେ ରଚିତ ଯେଉଁ କାବ୍ୟ ଗୁଡ଼ିକ, ପ୍ରବନ୍ଧ ଗୁଡ଼ିକ, ନାଟକ ଗୁଡ଼ିକର ପଢ଼ିଲେ ଏବଂ ତା ଦ୍ୱାରା ପ୍ରଭାବିତ ହେଲେ। ଆଉ ତା ଦ୍ୱାରା ସେମାନେ ପ୍ରଭାବିତ ହେବା ଦ୍ୱାରା ସେଇ ସମୟରେ ଏଇ ଯେଉଁ ସମ୍ଭ୍ରାନ୍ତ ଗୋଷ୍ଠୀମାନଙ୍କ ଭିତରୁ ଗୋଟେ ନୂତନ ସାହିତ୍ୟିକ ଗୋଷ୍ଠୀ ସୃଷ୍ଟି ହେଲା। ସେମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇ ତତ୍କାଳୀନ ଓଡ଼ିଆ ସାହିତ୍ୟରେ ମଧ୍ୟ ଏଇ ଯେଉଁ ପ୍ରଭାବ ଦେଖିବାକୁ ମିଳିଲା ବା ସେ ଅନୁସାରେ ଓଡ଼ିଆ ନାଟ୍ୟ ଜଗତ ପ୍ରତିଫଳିତ କରିଥିଲା ଚିନ୍ତାଧାରାକୁ। ସ୍ୱାଧୀନତା ପରବର୍ତ୍ତୀ କାଳର ନାଟ୍ୟକାରମାନେ ନିଜେ ଶିକ୍ଷିତ ଶ୍ରେଣୀର ହୋଇଥିବାରୁ ସେମାନେ ବିଶ୍ୱ ଚେତନା ସହିତ ସାମିଲ ହୋଇ ପରିବର୍ତ୍ତିତ ଧାରାରେ ନାଟକ ସୃଷ୍ଟି କରିବାକୁ ପ୍ରୟାସ କରିଥିଲେ। ଠିକ୍। ଚତୁର୍ଥ ବିନ୍ଦୁ, ବିଜ୍ଞାନର ଅଭ୍ୟୁଦୟ ଓ ଶିଳ୍ପ ବିପ୍ଳବ। ଦେଖନ୍ତୁ, ବିଜ୍ଞାନର ଅଭ୍ୟୁଦୟ ଓ ଶିଳ୍ପ ବିପ୍ଳବ କେମିତି ପ୍ରଭାବିତ କରିଥିଲା। ପାଶ୍ଚାତ୍ୟ ଜଗତରୁ ଆରମ୍ଭ ହୋଇଥିବା ଯାନ୍ତ୍ରିକ ଓ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ଏବଂ ଶିଳ୍ପ ବିପ୍ଳବ ଏହି ସମୟ ଖଣ୍ଡରେ ଓଡ଼ିଶାରେ ପ୍ରବେଶ କରିଥିଲା। ମୁଁ ଆପଣଙ୍କୁ ଅଳ୍ପ ଶବ୍ଦରେ କହିବାକୁ ଚେଷ୍ଟା କରିଥିଲି ଯେ ଏଇ ଯେଉଁ ଶିଳ୍ପ ବିପ୍ଳବ କ'ଣ ନା, ଯେତେବେଳେ ଶିଳ୍ପ କ୍ଷେତ୍ରରେ ମଣିଷ ଦ୍ରୁତ ଗତିରେ ଅଗ୍ରଗତି କରିବାକୁ ଲାଗିଲା, ତାକୁ ଆମେ କହିଲେ ଶିଳ୍ପ ବିପ୍ଳବ। ଯେଉଁଭଳି ଭାବରେ ଆଗରୁ କ'ଣ ହେଉଥିଲା, ପାରମ୍ପରିକ ରୀତିରେ ଗୋଟିଏ ବା ଦୁଇଟି ଲୋକ ଦିନ ସାରା ମିଶି ଗୋଟିଏ ବା ଦୁଇଟି ପୋଷାକ ତିଆରି କରୁଥିଲେ ବା ଲୁଗା ସିଲେଇ କରୁଥିଲେ। କିନ୍ତୁ ଯେତେବେଳେ ଯନ୍ତ୍ରପାତିର ଆବିଷ୍କାର ହେଇଗଲା, ଗୋଟିଏ ଯନ୍ତ୍ରପାତି ଗୋଟିଏ ଦିନ ମଧ୍ୟରେ ଶହ ଶହ ସଂଖ୍ୟାରେ ଲୁଗା ତିଆରି କରିପାରିଲା ବା ପୋଷାକ ତିଆରି କରିପାରିଲା। ୟା ଦ୍ୱାରା ମନୁଷ୍ୟର ଯେଉଁ ଶ୍ରମ ଥିଲା, ତାଠୁ ବିଜ୍ଞାନର ଅଗ୍ରଗତି ବଳିଗଲା। ଆଉ ୟାକୁ ହିଁ ଆମେ କହିଲେ ଶିଳ୍ପ ବିପ୍ଳବ। ତ ପାଶ୍ଚାତ୍ୟ ଜଗତରୁ ଏହି ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ସେହି ସମୟରେ ଷ୍ଟିମ୍ ଇଞ୍ଜିନ୍ ଆବିଷ୍କାର ହେଲା। ସେହି ସମୟରେ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର କଲେ। ଡାରୱିନଙ୍କ ଦ୍ୱାରା ଥିଓରି ଅଫ୍ ଇଭଲ୍ୟୁସନ୍ ବା ଯାହାକୁ ଆମେ ବିବର୍ତ୍ତନବାଦ କହୁ, ତା ବିଷୟରେ ଚର୍ଚ୍ଚା ହେଲା। ହ୍ୟୁମଙ୍କର ପ୍ରକୃତିବାଦୀ ବୈଜ୍ଞାନିକ ସିଦ୍ଧାନ୍ତ ଆସିଲା। ଏହି ସମସ୍ତ ଚିନ୍ତାଧାରା ନିଶ୍ଚିତ ଭାବରେ ତତ୍କାଳୀନ ସମାଜର ସାମାଜିକତା ଆଉ ମାନସିକତାକୁ ବହୁଳ ଭାବେ ପ୍ରଭାବିତ କରିଥିଲା। ତା ଦ୍ୱାରା କ'ଣ ହେଲା? ଓଡ଼ିଶାରେ ବିଭିନ୍ନ ଶିଳ୍ପପତିମାନଙ୍କ ଦ୍ୱାରା ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଚିନ୍ତା ଜଗତରେ ପରିବର୍ତ୍ତନ ଆଣିଥିଲା, ଯାହାର ସ୍ପଷ୍ଟ ଚିତ୍ର ତତ୍କାଳୀନ ନାଟ୍ୟ ସାହିତ୍ୟରେ ଅଙ୍କିତ ହୋଇଥିଲା। ଆପଣମାନେ ଜାଣନ୍ତି ଯେ ଯେତେବେଳେ ଶିଳ୍ପ ବିପ୍ଳବ ଘଟିଥିଲା ଭାରତର ସ୍ୱାଧୀନତା ପରବର୍ତ୍ତୀ ସମୟରେ, ଯେଉଁ ଆପଣଙ୍କର ଯଦି ମନେ ଥାଏ ବା ଆପଣ ଜାଣିଥାନ୍ତି ଯେ ଯେଉଁ ଦ୍ୱିତୀୟ ଆମର ପଞ୍ଚବାର୍ଷିକ ଯୋଜନା ହେଇଥିଲା, ସେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଅର୍ଥାତ୍ 1956ରୁ 1961 ମସିହା ମଧ୍ୟରେ ଓଡ଼ିଶାରେ ମାନେ ପୁରା ଭାରତରେ ତିନୋଟି ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଥିଲା। ଗୋଟେ ଭିଲାଇରେ, ଗୋଟେ ଦୁର୍ଗାପୁର ପଶ୍ଚିମବଙ୍ଗରେ, ଆଉ ଗୋଟେ ରାଉରକେଲା ଓଡ଼ିଶାରେ। ତ ଓଡ଼ିଶାରେ ଯେତେବେଳେ ମାନନ୍ତୁ ଯେ ଗୋଟିଏ ଜାଗାରେ ଗୋଟିଏ ଶିଳ୍ପ ସ୍ଥାପନ ହେଲା, ସେ ଶିଳ୍ପ ସ୍ଥାପନ ହେବା ଦ୍ୱାରା ସେଠାକାର ଲୋକମାନଙ୍କର କେଉଁଭଳି ଭାବରେ ଅଗ୍ରଗତି ହେଇଥିବ, ଉନ୍ନତି ହେଇଥିବ, ତା ସହିତ ସେଇ ଶିଳ୍ପର ଯେଉଁ ପାଖାପାଖି ଅଞ୍ଚଳରେ ରହୁଥିବା ଲୋକମାନଙ୍କର ପାରିବେଶିକ କେମିତି ପରିବର୍ତ୍ତନ ହେଇଥିବ, ପରିବେଶ ପ୍ରଦୂଷଣ ହେବା, ଲୋକମାନଙ୍କର ଚାଷ ଜମି ପଳାଇବା, ପୁଣି ତା ସହିତ ସେମାନେ କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରି ଅଧିକ ଆୟ କରିବା, ଏଇସବୁ କେଉଁଭଳି ଭାବରେ ସେମାନଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇଥିଲା ଆଉ ତା ଦ୍ୱାରା ସେମାନଙ୍କ ମାନସିକତା କେମିତି ପରିବର୍ତ୍ତନ ହେଇଥିଲା, ତାକୁ ପ୍ରତିଫଳିତ କରାଗଲା ତତ୍କାଳୀନ ନାଟକରେ। ପରବର୍ତ୍ତୀ ବିନ୍ଦୁ, ନଗରୀକରଣ ଓ ସହରୀକରଣ ପ୍ରବୃତ୍ତି। ନଗରୀକରଣ ଓ ସହରୀକରଣ ପ୍ରବୃତ୍ତି କେମିତି ପ୍ରଭାବିତ କରିଥିଲା ଦେଖନ୍ତୁ ନା, ଶିଳ୍ପ ସଭ୍ୟତାର ଦ୍ରୁତ ବିକାଶ ଫଳରେ ଓଡ଼ିଶାର ପାରମ୍ପରିକ କୃଷି ସଭ୍ୟତା କ୍ରମଶଃ ଅବକ୍ଷୟଗ୍ରସ୍ତ ହେଲା ଏବଂ ପଲ୍ଲୀ ଜୀବନର ଶାନ୍ତି ବିନଷ୍ଟ ହେବାକୁ ଲାଗିଲା। ଏଇ କଥା ଆମେ ବର୍ତ୍ତମାନ ମଧ୍ୟ ଅନୁଭବ କରୁଛେ ଯେ ଯେଉଁ ଯୁବଗୋଷ୍ଠୀ, ସେମାନେ ଆଉ ପାରମ୍ପରିକ କୃଷି ଉପରେ ନିର୍ଭର କରିବାକୁ ଚାହୁଁନାହାନ୍ତି। ସେମାନେ ଭାବୁଛନ୍ତି ଏଇ ଯେଉଁ ପ୍ରଚ୍ଛନ୍ନ ବେକାରୀ, 6 ମାସ କାମ କଲେ ଆଉ 6 ମାସ ଘରେ ବେକାର ରହିଲେ, ଯାହାଦ୍ୱାରା ବର୍ଷ ଶେଷରେ ଆମେ ଯଦି ଲକ୍ଷେ ଟଙ୍କା ପାଉଛେ, ତାହେଲେ ଆମେ କ'ଣ କରିବା ନା ବିଦେଶ ପଳେଇବା। ଧର କିଏ ଦୁବାଇ ପଳେଇଲା, କୁଏତ ପଳେଇଲା, ଅଥବା ଭାରତର ଯେଉଁ ଅନ୍ୟାନ୍ୟ ଶିଳ୍ପୋନ୍ନତ ସ୍ଥାନ ଗୁଡ଼ିକ, ସେ ମୁମ୍ବାଇ ହେଉ, ସୁରତ ହେଉ ବା ହାଇଦ୍ରାବାଦ, ଚେନ୍ନାଇ, କୋଲକାତା ଭଳି ଜାଗା ହେଉ, ସେଇଠିକି ଗଲା ପରେ ସେମାନେ ଶିଳ୍ପରେ କାମ କଲେ, ମାସିକ 15,000 ଲେଖା, ବର୍ଷକୁ 1,80,000 ପାଇଲେ। ସେମାନେ ହିସାବ କଲେ ଯେ ମୁଁ ଗାଁରେ କାମ କରି ଲକ୍ଷେ ଟଙ୍କା ପାଉଥିଲି, ଏଠାରେ 1,80,000 ପାଇଲି। ତ ନିଶ୍ଚିତ ଭାବରେ ସେମାନେ ଗ୍ରାମର ଯେଉଁ କୃଷିଭିତ୍ତିକ ଜୀବନଶୈଳୀ ତାଠୁ ଦୂରେଇ, କୃଷି ସଭ୍ୟତାଠୁ ଦୂରେଇ ସେମାନେ ନଗରୀକରଣ ଆଉ ସହରୀକରଣ ସହିତ ପ୍ରଲୋଭିତ ହେଲେ ବା ଲାଳାୟିତ ହେଲେ ସେଇ ସଭ୍ୟତା ପ୍ରତି ଏବଂ ସେପଟକୁ ସେମାନଙ୍କର ଗତି ହେଲା, ଯାହାଫଳରେ ପଲ୍ଲୀ ଜୀବନର ଯେଉଁ ଶାନ୍ତି ସିଏ ବିନଷ୍ଟ ହେବାକୁ ଲାଗିଲା। ପୁଣି କ'ଣ ହେଲା? ଲୋକମାନେ କୃଷି ଛାଡ଼ି ଯନ୍ତ୍ର ସଭ୍ୟତାର ମୋହରେ ସହରାଭିମୁଖୀ ହେଲେ। ମାତ୍ର ସହରର ଚାକଚକ୍ୟ ଭିତରେ ବଞ୍ଚିବାକୁ ଯାଇ ସେମାନେ ବିଭିନ୍ନ ସମସ୍ୟା ଭିତରେ ଅବରୁଦ୍ଧ ଓ ଶ୍ୱାସରୁଦ୍ଧ ହୋଇପଡ଼ିଲେ। ଆପଣମାନେ ଏବେ ଆଜିକା ଦିନରେ ରଚିତ ହେଉଥିବା କାବ୍ୟ କବିତା ମଧ୍ୟ ଯଦି ପଢ଼ିବେ, ଏମିତି ବହୁତ କବିତା ଅଛି, ଏମିତି ବହୁତ ପ୍ରବନ୍ଧ ଅଛି, ଯେଉଁଥିରେ ଆପଣମାନେ ଏଇ ଜିନିଷ ଦେଖିବାକୁ ପାଇବେ। ଦେଖନ୍ତୁ, ଆପଣ ସାହିତ୍ୟର ପ୍ରତିଫଳନ କେବଳ ଯେ ନାଟକ ବା ଗଦ୍ୟ ବା ପଦ୍ୟ ହୋଇଥାଏ ସେଥିରେ ନୁହଁ। ଆପଣ ଜାଣନ୍ତି ଯେ ଏବେ ଯେଉଁ ଟେଲିଭିଜନରେ ସିରିଏଲ୍ ଗୁଡ଼ିକ ଆସୁଛି, ଫିଲ୍ମ ଗୁଡ଼ିକ ଆସୁଛି, ଆମେ ଦେଖୁଛେ ଯେ କେମିତି ଗୋଟିଏ ଚଳଚ୍ଚିତ୍ର ନାୟକ ସେ କ'ଣ କଲା ନା ପାଠ ପଢ଼ିଲା, ପାଠ ପଢ଼ି ବଡ଼ ଚାକିରି କରିବା ଆଶାରେ ସିଏ ଦିଲ୍ଲୀ ଗଲା। ଦିଲ୍ଲୀ ଯାଇ IAS preparation ହେବ। ଦିଲ୍ଲୀ ଗଲା ପରେ ସେ କେଉଁ ପରିବେଶରେ ରହିଲା, କେଉଁ ଭଳିଆ କାମ କଲା, ସେ ଗାଁରେ ଥାଇ ଦିଲ୍ଲୀକୁ ଯେଉଁ ଭଳିଆ ଭାବୁଥିଲା, ଯେଉଁ ଦୂର ପର୍ବତ ସୁନ୍ଦର ସେମିତି ଥିଲା, ଦିଲ୍ଲୀ ଗଲା ପରେ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲା, କେମିତି ରହି ସେ ପାଠ ପଢ଼ିଲା, ପେଟ ପୋଷିବା ପାଇଁ ସିଏ କ'ଣ କ'ଣ ଭଲ ନ କଲା, କ'ଣ କ'ଣ ଭୁଲ ନ କଲା, ଆଉ ତା ସହିତ ସମୟ ସମୟରେ କ'ଣ କ'ଣ ନ ଘଟିଲା ଯାହାକି ଗାଁରେ ହୁଏତ ଘଟିନଥାନ୍ତା। ଏଇ ଯେଉଁ ପ୍ରତିଫଳନ, ଏଇ ଚଳଚ୍ଚିତ୍ର ବି ତ ଗୋଟିଏ ନାଟକ ହିଁ। ଅର୍ଥାତ୍ ଏଇ ଯେଉଁ ନାଟକ ଗୁଡ଼ିକ କ'ଣ ପ୍ରତିଫଳନ ଘଟୁଛି ନା ଆଜି ସମାଜରେ ଯାହା ଘଟୁଛି। ତ ସେଇ ସମୟରେ ମଧ୍ୟ ଯେତେବେଳେ ମଣିଷ ଆଧୁନିକ ସଙ୍କଟ ଓ ଯନ୍ତ୍ରଣା ବୋଧ ପାଇଥିଲା, କେତେବେଳେ ନା ନଗରୀକରଣ ଯୋଗୁଁ ବା ସହର ପ୍ରତି ତାର ଯେଉଁ ମୋହ ଯୋଗୁଁ, ତାହା ନାଟ୍ୟକୃତିର ମୁଖ୍ୟ ଉପାଦାନ ସାଜିଥିଲା। ତତ୍କାଳୀନ ସାହିତ୍ୟିକମାନଙ୍କ ପାଇଁ ସେ ଗୋଟେ କଣ୍ଟେଣ୍ଟ ଥିଲା, ଆଉ ସେ କଣ୍ଟେଣ୍ଟକୁ ନେଇ ସେଇ ସମୟର ସାହିତ୍ୟିକମାନେ ନାଟକ ରଚନା କରିଥିଲେ। ପରବର୍ତ୍ତୀ ବିନ୍ଦୁ, ପାଶ୍ଚାତ୍ୟ ନାଟ୍ୟ ଓ ବିଶ୍ୱ ନାଟ୍ୟର ନାଟ୍ୟଧାରାର ପ୍ରଭାବ। ଦେଖନ୍ତୁ, ଯେମିତି ଆମେ କହିଲେ ଯେ ଅନ୍ୟାନ୍ୟ ଭାଷାର ରଚନା ଗୁଡ଼ିକ ପଢ଼ିବା ଦ୍ୱାରା ତତ୍କାଳୀନ ଓଡ଼ିଆ ନାଟ୍ୟକାରମାନଙ୍କର ମାନସିକତାରେ ପରିବର୍ତ୍ତନ ଘଟିଥିଲା, ଆଉ ସେମାନେ ମଧ୍ୟ ସେହି ଚିନ୍ତାଧାରାରେ ବ୍ରତୀ ହୋଇ ବା ସେହି ଚିନ୍ତାଧାରାକୁ ଗ୍ରହଣ କରି ତାର ପ୍ରତିଫଳନ ସ୍ୱରୂପ ଓଡ଼ିଆ ଭାଷାରେ ବା ଓଡ଼ିଆ ନାଟକ ସମୂହ ରଚନା କରିଥିଲେ। କେମିତି ହେଇଥିଲା ଦେଖନ୍ତୁ ନା, ଓଡ଼ିଆ ସାହିତ୍ୟରେ ପୂର୍ବରୁ ପ୍ରଚଳିତ ଥିବା ସବୁଜ କାବ୍ୟଧାରା ବା ରୋମାଣ୍ଟିକ୍ କାବ୍ୟଧାରା ଏବଂ ପ୍ରଗତିବାଦୀ ବା ମାର୍କ୍ସବାଦୀ ଚିନ୍ତାଧାରା ଆଧୁନିକତାର ପ୍ରଭାବରେ ପରିବର୍ତ୍ତିତ ହୋଇଥିଲା। ପାଶ୍ଚାତ୍ୟ ନାଟ୍ୟ ଜଗତର ପ୍ରମୁଖ ନାଟ୍ୟକାର ଯେମିତିକି ଜର୍ଜ ବର୍ନାର୍ଡ ଶ, ଗଲ୍ ସୱାର୍ଦି, ସାମୁଏଲ ବେକେଟ ଓ ଆଇନ୍ସ୍କ ପ୍ରମୁଖଙ୍କ ନୂତନ ପ୍ରୟୋଗ ଓ ପରୀକ୍ଷା ନିରୀକ୍ଷା ସମଗ୍ର ବିଶ୍ୱ ସହ ଓଡ଼ିଶାର ନାଟ୍ୟ ଜଗତକୁ ଅନୁପ୍ରାଣିତ କରିଥିଲା। ଏହି ବିଶ୍ୱ ନାଟ୍ୟଧାରାର ସଂସ୍ପର୍ଶରେ ଆସି ଓଡ଼ିଆ ନାଟକରେ ପାରମ୍ପରିକ ମୂଲ୍ୟବୋଧ ବଦଳରେ ଉଦ୍ଭଟ ନାଟ୍ୟଧାରା ତଥା ନବନାଟ୍ୟ ଆନ୍ଦୋଳନ ବା ତୃତୀୟ ନାଟ୍ୟଧାରାର ଅୟମାରମ୍ଭ ହୋଇଥିଲା। ଆମେ ପଢ଼ିଥିଲେ ତୃତୀୟ ନାଟ୍ୟଧାରା ଭାରତରେ କିଏ ଆରମ୍ଭ କରିଥିଲେ? ବାଦଲ ସରକାର। ଏହା ନାଟକର ଆଙ୍ଗିକ ଓ ଆତ୍ମିକ କ୍ଷେତ୍ରରେ ବୌଦ୍ଧିକତାର ସ୍ପର୍ଶ ପ୍ରଦାନ କରିଥିଲା। ବସ୍ତୁତଃ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ପୃଷ୍ଠଭୂମି କେବଳ ଗୋଟିଏ କାରଣରେ ସୀମିତ ନଥିଲା, ବରଂ ଏହା ଥିଲା ବୈଷୟିକ ଅଗ୍ରଗତି, ମାନବୀୟ ମୂଲ୍ୟବୋଧର ଅବକ୍ଷୟ, ସାମାଜିକ ରାଜନୈତିକ ସଙ୍କଟ ଏବଂ ପାଶ୍ଚାତ୍ୟ ଚେତନାର ଏକ ସମ୍ମିଳିତ ପ୍ରତିଫଳନ। ଏହି ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଏଥିରେ ଆମେ ତତ୍କାଳୀନ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର କେଉଁ ଭଳିଆ ଭାବରେ ନାଟ୍ୟଧାରା ରଚନା ହେଇଥିଲା ତା ବିଷୟରେ ଆମେ ପ୍ରଥମ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମାଧ୍ୟମରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ବିଷୟ ଗୁଡ଼ିକୁ ବା ଆଗାମୀ ପ୍ରଶ୍ନ ଗୁଡ଼ିକର ଆଧାରରେ ସମ୍ପୂର୍ଣ୍ଣ ବିଷୟଟିକୁ ଚର୍ଚ୍ଚା କରିବା ପାଇଁ ଚେଷ୍ଟା କରିବା।